ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିନରେ ନୁନୁକାପଶି ପଞ୍ଚାୟତରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନୁନୁକାପଶି ଗ୍ରାମ ପଞ୍ଚାୟତ ପରିସରରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନରେ ନୁନୁକାପଶି ପଞ୍ଚାୟତର ବଇଣ୍ଡା ପାର୍କ ପରିସରରେ ଚନ୍ଦନନଗର ଫ୍ରେଣ୍ଡସ୍ କ୍ଲବ ସମସ୍ତ ମେମ୍ବର ଓ ଅର୍ମିରା ସ୍କୁଲର ମିଳିତ ଉଦ୍ୟମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୁନୁକାପଶି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ସାହୁ, ସରପଞ୍ଚଙ୍କ ପ୍ରତିନିଧି ମାନସ ସାହୁ, ଫ୍ରେଣ୍ଡସ୍ କ୍ଲବର ସମସ୍ତ ମେମ୍ବର ଦିନେଶ ମହାନ୍ତି, ରାଜକିଶୋର ପ୍ରଧାନ, ରାଜକିଶୋର ସାହୁ, ପ୍ରଦୀପ ମହାପାତ୍ର, ତପନ ଦାସ, କ୍ଲବର ଅନେକ ମେମ୍ବର ଓ ଅର୍ମିରା ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ବୃନ୍ଦ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 200 ଚାରାରୋପଣ ହୋଇଥିବା ଫ୍ରେଣ୍ଡସ୍ କ୍ଲବର ସଦସ୍ୟ ଅସିତ କୁମାର ସାହୁ ସୂଚନା ଦେଇଛନ୍ତି। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।